ଗୁଣ୍ଡିଚା ମନ୍ଦିର ରୋଷଘରର 20ରୁ ଅଧିକ ଚୁଲି ଭାଙ୍ଗିଲେ ଦୁର୍ବୃତ୍ତ। ଚୁଲି ଭଙ୍ଗା ନେଇ ସୂଚନା ଦେଲେ ସେବାୟତ। 5 ଦିନ ତଳେ ନୂଆ ତିଆରି ହୋଇଥିବା ଚୁଲିକୁ ହାତରେ ଭଙ୍ଗାଯାଇଥିବାର ଅଭିଯୋଗ। କୋଠଭୋଗ ଚୁଲି ଭାଙ୍ଗି ନଥିବାରୁ ଆଡ଼ପ ଅବଢ଼ା ବାହାରିବାରେ ହେବନି ଅସୁବିଧା, କହିଲେ ସେବାୟତ। ଭୁବନେଶ୍ୱର ପରେ କଟକ ସହରରେ ମାସ୍କ କଟକଣା। ସହର ବାସିନ୍ଦାଙ୍କ ସହିତ ସିଟି ଭିତରକୁ ଆସୁଥିବା ଲୋକେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ସିଏମ୍ସିର ନିଷ୍ପତ୍ତି। ମଲ୍ ଦୋକାନରେ ସାମାଜିକ ଦୂରତ୍ୱ ନ ରହିଲେ ଦାୟୀ ରହିବେ ମାଲିକ। ଆଜି କେବଳ ଖୋର୍ଦ୍ଧାରୁ ବାହାରିଛନ୍ତି 99 ପଜିଟିଭ୍, କଟକରୁ 35। ଭୁବନେଶ୍ୱର ବିଜେବି କଲେଜ ଛାତ୍ରୀ ନିବାସରୁ ମିଳିଲା ଝୁଲନ୍ତା ମୃତଦେହ। ମୃତକ ଯୁକ୍ତ 3 ପ୍ରଥମ ବର୍ଷର କଳା ଛାତ୍ରୀ ହୋଇଥିବା ସୂଚନା। ମୃତ୍ୟୁର କାରଣ ଅସ୍ପଷ୍ଟ, ଆତ୍ମହତ୍ୟା କରିଥିବା ସନ୍ଦେହ। ବଡ଼ଗଡ଼ ପୋଲିସର ତଦନ୍ତ ଆରମ୍ଭ। ନୁପୁର ଶର୍ମାଙ୍କ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗକୁ ନେଇ ବିଧାନସଭାରେ ହଟ୍ଟଗୋଳ। ବିଜେପି ଓ କଂଗ୍ରେସ ମୁହାଁମୁହିଁ। ବାଚସ୍ପତି କହିଲେ, ନୁପୁର ଗୃହର ସଦସ୍ୟ ହୋଇନଥିବାରୁ ଆଲୋଚନା ଉଚିତ ନୁହେଁ। ଆଜି ଆସିବ ପୂର୍ଣ୍ଣାଙ୍ଗ ବଜେଟ୍। ହାଇଦ୍ରାବାଦରେ ବିଜେପିର ଜାତୀୟ କାର୍ଯ୍ୟକାରିଣୀ ଉଦ୍ଘାଟନ କଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 2 ଦିନ ଧରି ଚାଲିବ ମାନସ ମନ୍ଥନ। ବୈଠକରେ ଯୋଗଦେବା ଲାଗି ହାଇଦ୍ରାବାଦରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 19 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ସାମିଲ ହେଉଛନ୍ତି ବରିଷ୍ଠ ନେତା। ଦ୍ରୌପଦୀ ମୁର୍ମୁଙ୍କ ରାଷ୍ଟ୍ରପତି ପ୍ରାର୍ଥିତ୍ୱ ପ୍ରସଙ୍ଗରେ ବଦଳିଲା ମମତା ବାନାର୍ଜୀଙ୍କ ସ୍ୱର। କହିଲେ, ଦ୍ରୌପଦୀ ବିଜୟୀ ହେବା ସମ୍ଭାବନା ଅଧିକ। ମୁର୍ମୁଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ ପାଇଁ ରାଜି ହୋଇଥାନ୍ତେ, ମାତ୍ର ବିଜେପି ତାଙ୍କୁ ଅବଗତ କରିନଥିବା କହିଲେ। ସ୍ମାର୍ଟ ସ୍କୁଲକୁ ପାଲ ଭରସା। ନରସିଂହପୁର ଅନନ୍ତନାରାୟଣ ଉଚ୍ଚ ବିଦ୍ୟାଳୟ ସ୍କୁଲ ଛାତରୁ ପାଣି ଗଳି ଭାସିଲା ଶ୍ରେଣୀଗୃହ। ବାରଣ୍ଡାରେ ପାଠ ପଢ଼ିଲେ ଛାତ୍ରଛାତ୍ରୀ। କମ୍ପ୍ୟୁଟର ସହିତ ଆସବାବପତ୍ର ନଷ୍ଟ। 45 ଲକ୍ଷରୁ ଅଧିକ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ସ୍ମାର୍ଟ କ୍ଲାସରୁମ୍। 3 ଦିନ ପରେ ବି ମାଟି ତଳୁ ବାହାରୁଛି ଗୋଟିଏ ପରେ ଗୋଟିଏ ମୃତଦେହ। ମଣିପୁରର ନୋନି ଭୂସ୍ଖଳନ ଘଟଣାରେ ଏବେ ଯାଏ ଉଦ୍ଧାର ହେଲେଣି 24 ମୃତଦେହ। ମୃତକଙ୍କ ମଧ୍ୟରେ ଟେରିଟୋରିଆଲ ଆର୍ମିର ସୈନ୍ୟ। ଆହୁରି 38 ଜଣ ଫସି ରହିଥିବାରୁ ସେନା ଓ ଏନ୍ଡିଆର୍ଏଫ୍ ଚଳାଇଛନ୍ତି ଉଦ୍ଧାର କାର୍ଯ୍ୟ। ଏବଂ ଶରଧାବାଲିରେ ତିନି ରଥ। ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସନ୍ଧ୍ୟାଧୂପ ନୀତି ଶେଷ ପରେ ଆଡ଼ପ ମଣ୍ଡପକୁ ଗୋଟି ପହଣ୍ଡିରେ ବିଜେ କରିବେ ଶ୍ରୀଜୀଉ।